ମନ୍ଦିର ରତ୍ନ ଭଣ୍ଡାରର ମରାମତି ଆବଶ୍ୟକ। ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ତଥ୍ୟ ରଖିଲା ପ୍ରତ୍ନତାତ୍ତ୍ୱିକ ବିଭାଗ। 2018ରେ ବାହାର ଭଣ୍ଡାର ଅନୁଧ୍ୟାନ ବେଳେ କାନ୍ଥ ଭିତରୁ ଆସୁଥିଲା ଫମ୍ପା ଶବ୍ଦ। କୋର୍ଟ ନିର୍ଦ୍ଦେଶ ଦେଲେ ହେବ ମରାମତି। ରାଜ୍ୟସଭାରେ ଆଗତ ହେଲା ବହୁଚର୍ଚ୍ଚିତ ଦିଲ୍ଲୀ ସର୍ଭିସ ବିଲ୍। ବିରୋଧୀଙ୍କ ସରଗରମ ଆଲୋଚନା। ସଂସଦରେ ମୁହାଁମୁହିଁ ବିଜେପି ଓ ବିରୋଧୀ। ଆଗରୁ ଲୋକସଭାରେ ପାରିତ ହୋଇସାରିଛି ବିଧେୟକ। ପୋଲିସ କବ୍ଜାରେ ଖଣି ମାଫିଆ। ଧରୁଛନ୍ତି 9 mm କାର୍ବାଇନ୍ ବନ୍ଧୁକ। ସ୍ପେଶାଲ ସ୍କ୍ୱାଡ୍ ହାତରେ ଧରାପଡ଼ିଲେ ଚାରି ଦୁର୍ଦ୍ଦାନ୍ତ ଅପରାଧୀ। ଗିରଫଙ୍କ ମଧ୍ୟରେ ଜଣେ ଦୁର୍ଦ୍ଦାନ୍ତ ଟିଟୋର ସହଯୋଗୀ। 9 mm carbine, automatic pistol, ବହୁ ଗୁଳି ଜବତ। ବିଦ୍ୟୁତ୍ ବିଲ୍ ଅଧିକ ଆସିବାରୁ ହତ୍ୟା। ଗଞ୍ଜାମ ତାରାସିଙ୍ଗି ଗାଁରେ ଅଭାବନୀୟ ଘଟଣା। ରିଡିଂ ନେବାକୁ ଆସିଥିବା ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ମର୍ଡର। ନ୍ୟାୟ ଦାବିରେ ବିଦ୍ୟୁତ୍ କର୍ମଚାରୀଙ୍କ ଧାରଣା। ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ସାଳନ୍ଦୀ ନଦୀ ଶାଖା ନାଳିଆରେ ଦୁଇଟି ଘାଇ। ଭଦ୍ରକ କଟସାହି ପଞ୍ଚାୟତର ଇଟାପାଳରେ ବନ୍ଧ ଭାଙ୍ଗିବାରୁ ଗାଁ ଜଳମଗ୍ନ। ରାସ୍ତା ଉପରେ ପାଣି। ଏଣେ ରାଜ୍ୟରେ ବନ୍ୟା ସ୍ଥିତି ନଥିବା କହିଲେ ମୁଖ୍ୟ ଶାସନ ସଚିବ। ଆକଳନ ପରେ ଆସିବ କ୍ଷୟକ୍ଷତିର ରିପୋର୍ଟ। ଫେରିଲେ ରାହୁଲ। ସାଂସଦ ପଦ ଫେରିପାଇବା ପରେ ଆସିଲେ ଲୋକସଭା। 136 ଦିନ ପରେ ସଦସ୍ୟତା ଫେରାଇଲେ ଏବଂ ମୋଦି ସରନେମ୍ ମାମଲାରେ ଗୁଜରାଟ ହାଇକୋର୍ଟ ଦଣ୍ଡାଦେଶକୁ ସୁପ୍ରିମକୋର୍ଟଙ୍କର ଲାଗିଥିଲା ରୋକ। ଏବଂ ହାତବୁଣା କପଡ଼ା ପିନ୍ଧିବାକୁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆହ୍ୱାନ। ଦିଲ୍ଲୀ ଜାତୀୟ ହସ୍ତତନ୍ତ ଦିବସରେ କହିଲେ, 9 ବର୍ଷରେ ଦେଶରେ ଖଦି ଉତ୍ପାଦନ ବଢ଼ିଛି 3 ଗୁଣା। ବିଦେଶରେ ମଧ୍ୟ ବଢ଼ିଛି ଖଦିର ଆଦର।